ହାଇୱା ନେଇଗଲା ଯୁବକଙ୍କ ଜୀବନ। ଘରକୁ ଫେରୁଥିଲେ, ଅଧାବାଟରେ ଜୀବନ ନେଇଗଲା ହାଇୱା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଉଦୁଲିବେଡ଼ା ମୁଖ୍ୟ ରାସ୍ତାରେ ବାଇକ୍ ହାଇୱା ମୁହାଁମୁହିଁ ଧକ୍କାରେ ଜଣଙ୍କର ଜୀବନ ଚାଲିଯାଇଛି। ଯୁବକଙ୍କ ମୃତଦେହ ରଖି କ୍ଷତିପୂରଣ ଦାବିରେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ମଝି ରାସ୍ତାରେ ହାଇୱା ଛାଡ଼ି ଫେରାର ହୋଇଯାଇଛି। ଗୋବିନ୍ଦପାଲିରୁ ବାଇକ୍ ଯୋଗେ ମାଥିଲି ଅଭିମୁଖେ ଘରକୁ ଫେରୁଥିଲେ ଉପର ସାହିର କେଶବ ଗୌଡ଼ ଏବଂ ତାଙ୍କ ସାଙ୍ଗ। ଏତିକିବେଳେ ବିପରୀତ ଦିଗରୁ ଆସୁଥିବା ଚିପ୍ସ ବୋଝେଇ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାପି ହୋଇ କେଶବଙ୍କର ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ କେଶବଙ୍କ ସାଙ୍ଗକୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପଟେ ହାଇୱା ଛାଡ଼ି ଡ୍ରାଇଭର ଚମ୍ପଟ ମାରିଛି। ଏହାକୁ ପ୍ରତିବାଦ କରି କ୍ଷତିପୂରଣ ଦାବିରେ ଉତ୍ତେଜିତ ଲୋକେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ମାଥିଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଜାରି ରଖିଛି। ତ ହାଇୱା ଯୁବକଙ୍କର ଜୀବନ ନେଇଯାଇଛି ଏବଂ ଅନ୍ୟ ଜଣେ ମୃତ ଯୁବକଙ୍କ ସାଙ୍ଗ ସେ ମଧ୍ୟ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇୱା ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ଜୀବନ ଚାଲିଯାଇଛି ଜଣଙ୍କର। ୟାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି ଲୋକେ ଏବଂ ରାସ୍ତା ଅବରୋଧ କରିଛନ୍ତି। ବସନ୍ତ ସଗରିଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ବସନ୍ତ, କେତେବେଳେ ଏ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ବି ରାଜପଥ ଅବରୋଧ ହୋଇ ରହିଛି।
ଦେଖନ୍ତୁ ସୁପ୍ରିୟା, କେମିତି ଅଭାବନୀୟ ଘଟଣା ଘଟିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଣି ଉଦଲିବାଡ଼ା ମୁଖ୍ୟ ରାସ୍ତାରେ ଏପରି ଘଟଣା ଦେଖିବାକୁ ମିଳୁଛି। ଯୋଉ ଜନୈକ ବାଇକ୍ ଆରୋହୀ ରହିଛନ୍ତି, ସେଇ ବାଇକ୍ ଆରୋହୀ ଗୋବିନ୍ଦପାଲିରୁ ମାଥିଲି ଅଭିମୁଖେ ଆସୁଥିଲେ। ଏତିକି ବେଳେ ବିପରୀତ ଦିଗରୁ ଯାଉଥିବା ଏକ ହାଇୱା ଗାଡି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଜଣକ ଚାପି ହୋଇଯାଇଥିଲେ, ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଯେ ମୃତ ଯୋଉ ରହିଛନ୍ତି, ମୃତକ ଜଣକ ସେ ହେଉଛନ୍ତି କେଶବ ଗୌଡ଼। ମାଥିଲିର ଉପର ସାହି ଗାଁର ତାଙ୍କ ଘର ବୋଲି ଯାହା ଜଣାପଡିଛି। ତେବେ ତାଙ୍କ ସହିତ ଯେଉଁ ସାଙ୍ଗ ଥିଲେ, ସେ ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ଯୋଉ ହାଇୱା ଡ୍ରାଇଭର ରହିଛନ୍ତି, ସେ ସେଠାରୁ ଚମ୍ପଟ ମାରିଛନ୍ତି। ଉତ୍ତେଜିତ ଲୋକଙ୍କ ଠାରୁ ବର୍ତ୍ତିବା ପାଇଁ ସେଠାରୁ ସେ ଧାଇଁ ପଳାଇଥିବା ମଧ୍ୟ ଯାହା ସୂଚନା ଆସୁଛି। ସେ ଉତ୍ତେଜିତ ହୋଇ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଜୟପୁର ମାଲକାନଗିରି ଯୋଉ ମୁଖ୍ୟ ଜାତୀୟ ରାଜପଥ ରହିଛି, ତାହାକୁ ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବିରେ ତମାମ ଯୋଉ ଗ୍ରାମବାସୀ ରହିଛନ୍ତି, ସେମାନେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଗୋଟେ ପ୍ରକାର ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ମାଥିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯୋଉ ଉତ୍ତେଜିତ ଲୋକଙ୍କୁ ବୁଝାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବସନ୍ତ ସଗରିଆ ଆମ ପ୍ରତିନିଧି ରହିଥିଲେ ଏବଂ ସେ ଯାହା କହୁଥିଲେ ଯେ ପ୍ରଶାସନିକ ଅଧିକାରୀ ଆସି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏବେ ବି ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.